ସାଙ୍ଗମାନେ, ଆମେ ଯାଉଛୁ ଆଜି ବାବାଙ୍କ ପାଖକୁ ପାଣି ନେଇ ଢାଳିବାକୁ। ତ ଆପଣମାନେ ଦେଖିପାରୁଥିବେ, ଆମେ କେତେ ଜଣ ସବୁ ଗାଡ଼ିରେ ଅଛନ୍ତି। ଆମେ ବର୍ତ୍ତମାନ ଘରୁ ଯାଉଛୁ ଅଟୋରେ, ଅଟୋ ରିଜର୍ଭ କରି ଯାଇଛୁ, ଯାହାକି ଆମକୁ ଭଡ଼ା ପଡ଼ିଲା ଜଣିକା 50 ଟଙ୍କା ଲେଖା। ତ ସାଙ୍ଗମାନେ, ଆପଣମାନେ ଆମ ସାଥିରେ ରୁହନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି ଆମେ ପାଣି ଆଣିବାକୁ ବାବାଙ୍କ ପାଖକୁ ଢାଳିବା ଯିବା ପାଇଁ ଯାଉଛୁ। ଦେଖିପାରୁଥିବେ, ଇଏ ଆମ ଡ୍ରାଇଭର ଭାଇ, ଯାହାକି ଆମକୁ ଚାର୍ଜ କରିଥିଲେ ଜଣିକା 50 ଟଙ୍କା ଲେଖା। ତ ଆମର ସାଙ୍ଗ ଜଣେ ଇଏ ବସିଛନ୍ତି ମୋ ପାଖରେ, ଆଉ ଜଣେ ଅଛନ୍ତି। ଏମାନେ ଦୁଇ ଜଣ କଳସୀରେ ପାଣି ନେଇ ଯିବେ। ମୁଁ ଆପଣମାନଙ୍କୁ ଦେଖେଇମି କେଉଁଠୁ ଆମେ ପାଣି ଉଠାଉଛୁ ଆଉ କେମିତି ଉଠାଉଛୁ। ଆଉ ଜଣେ ଅଛନ୍ତି, ସିଏ ବି କଳସୀରେ ପାଣି ନେଇଯିବେ। ଆମକୁ ହାତ ଦେଖି ହାଇ କରିଦେଲେ। ତ ଆପଣମାନେ ଦେଖିପାରୁଥିବେ, ରାସ୍ତାରେ କେତେ ଲୋକ ଯାଉଛନ୍ତି ବାବାଙ୍କ ପାଖକୁ ପାଣି ଢାଳିବା ପାଇଁ। ସେଠି ଆପଣ ଦେଖିପାରୁଥିବେ, ଆଗରେ କେତେ ଲୋକ ଯାଉଛନ୍ତି ଟୋଟୋରେ ବସି, ସେଠି ରିକ୍ସାରେ ବସିଛନ୍ତି। ସେମାନେ ଯାଉଛନ୍ତି ବାବାଙ୍କ ପାଖକୁ ପାଣି ନେଇ ପାଣି ଢାଳିବା ପାଇଁ। ଆପଣମାନେ ଏଟା ପଡ଼େ ରାକ୍ଷୀ ପୂନେଇ ଦିନ, ଯେଉଁ ଭୋଲେନାଥ ଶିବ ରହୁଛନ୍ତି, ତାଙ୍କ ମଥାରେ ପାଣି ବିସର୍ଜନ କରିବା ପାଇଁ ବହୁତ ଲୋକର ଭିଡ଼ ରହୁଛି। ତ ଆମେ ଏଠି ଭୋଗରାଇ ରସଲପୁର ପାଖରେ ଥିବା ପନ୍ତେଇ ଘାଟ, ଯେଉଁ ସୁବର୍ଣ୍ଣରେଖା ନଦୀ ଅଛି, ଆମେ ସେଥିରୁ ପାଣି ନେଉ। ତ ଆପଣଙ୍କୁ ଆମେ ଦେଖାଉଛୁ ଆଗର ନଦୀରୁ କେମିତି ପାଣି ଉଠାଇବୁ। ଏଟା ଆମେ ନଦୀ ଯିବା ପାଇଁ ରାସ୍ତାଟିଏ। ଏଇ ରାସ୍ତାରେ ପ୍ରଚୁରରେ ପ୍ରଚୁର ଭିଡ଼ ହୁଏ ପୁନେଇ ଦିନ, ରାକ୍ଷୀ ପୁନେଇରେ। ଏଠି ପ୍ରବଳ ଭକ୍ତ ଆସନ୍ତି ବାବାଙ୍କ ପାଖକୁ ପାଣି ନେଇଯିବା ପାଇଁ। ତ ଆମେ ଦେଖିଥିବୁ, ଆମ ଘାଗରା ପାର୍ଟି ଏମାନେ କଳସୀରେ ପାଣି ନେଇଯିବେ। ଆଗକୁ ଆପଣଙ୍କୁ ଦେଖାଉଛି ଏମାନେ ପାଣି କେମିତି ଉଠେଇ ନେଇକି ଯାଉଛନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ନଦୀ ପାଖରେ କେମିତି ଭିଡ଼ ହେଇଛି। ଇଏ ଦେଖିପାରୁଥିବେ ଆପଣ ସୁବର୍ଣ୍ଣରେଖା ନଦୀ, ତା ପାଖରେ ପ୍ରଚୁର ଭିଡ଼, ଭକ୍ତର ଗହଳି ଲାଗି ରହିଛି। ତ ଆପଣମାନଙ୍କୁ ମୋର ଅନୁରୋଧ, ଥରେ ଆସି ଆପଣ ଏଥିରୁ ପାଣି ନେଇ ବାବାଙ୍କ ମଥାରେ ବିସର୍ଜନ କରନ୍ତୁ। ଆପଣ ଦେଖିପାରୁଥିବେ କେତେ ଭକ୍ତ ରହିଛି, ଯାହାକି ତା ଭିତରେ ଆମ କଳସୀ ଭକ୍ତ ବି ଅଛନ୍ତି। ଢେର ଆହୁରି ବହୁତ ଲୋକ କଳସୀରେ ବି ନେଇଯାଆନ୍ତି। ଇଏ ଜଣେ ଆମ କଳସୀ ପାର୍ଟି, ସେ କଳସୀରେ ନେଇକି ପାଣି ଯିବେ। ବର୍ତ୍ତମାନ ଯାଉଛନ୍ତି ଇଏ ବର୍ତ୍ତମାନ ପାଣି ବୁଡ଼େଇବା ପାଇଁ ନଦୀକୁ। ନଦୀରେ ପାଣି ବୁଡ଼େଇବେ, ବାବାଙ୍କ ପାଖକୁ ନେଇକି ଯିବେ। ଇଏ ଦେଖିବେ, ଆମେ ରାସ୍ତାରେ ଆସିଲା ବେଳେ ଏମିତି ଗୋଟେ ମାନେ ଅଦ୍ଭୁତ ଦୃଶ୍ୟ ଆମକୁ ଦେଖିବାକୁ ମିଳିଲା। ପାଣି ଉପରେ ବାବା ଭାସୁଛନ୍ତି, ତାଙ୍କ ପାଖରେ ବହୁତ ଗହଳି। ବହୁତ ସୁନ୍ଦର ଦୃଶ୍ୟଟି। ପୁନେଇରେ ଆପଣଙ୍କୁ ମାନଙ୍କୁ ରାସ୍ତାଘାଟରେ, ଛକ ବଜାରରେ ଖାଇବାକୁ ଦେବାକୁ ମିଳୁଥିବ ଫ୍ରିରେ, ଆପଣଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ ମିଳୁଥିବ। ଏମିତି ମନୋରଞ୍ଜନ ପାଇଁ ବାବାଙ୍କ ମୂର୍ତ୍ତି ଲିଙ୍ଗ ସହ ଆପଣ ଦେଖିପାରୁଥିବେ ପାଣି ଭିତରେ କେତେ ସୁନ୍ଦର ଦୃଶ୍ୟ। ଇଏ ତ ଆମର ବାବାଙ୍କ ମୂର୍ତ୍ତି କରିକି ନେଇକି ଯାଉଛନ୍ତି ଭକ୍ତମାନେ ବାବାଙ୍କ ପାଖକୁ ପାଣି ବିସର୍ଜନ କରିବା ପାଇଁ। ଦେଖିପାରୁଥିବେ କେତେ ସୁନ୍ଦର ମୂର୍ତ୍ତି କରିଛନ୍ତି, ମୂର୍ତ୍ତି କରିକି ତାଙ୍କୁ ନେଇକି ଯାଉଛନ୍ତି। ଆପଣଙ୍କୁ ମୋର ଅନୁରୋଧ, ଆପଣ ଥରୁଟିଏ ରାକ୍ଷୀ ପୁନେଇରେ ବାବାଙ୍କ ପାଖକୁ ପାଣି ନେଇକି ଯାଆନ୍ତୁ, ଆପଣଙ୍କର ସବୁ ମନସ୍କାମନା ପୂରଣ ହେବ।